ମାଟ୍ରିକ ପରୀକ୍ଷାରେ ବାରିପଦାର ପାର୍ଥ ସାରଥୀ ସାଜିଲେ ଓଡ଼ିଶାର ଯୁଗ୍ମ ଟପ୍ପର ଓ ମୟୁରଭଞ୍ଜ ଟପ୍ପର। ବାପା ପାଇପ୍ ମିସ୍ତ୍ରୀ, ପୁଅ ରଖିଲା 98% ନମ୍ବର। ଦୃଢ଼ ମନୋବଳ, କଠୋର ପରିଶ୍ରମ, ନିଷ୍ଠା, ଏକାଗ୍ରତା ଆଜି ଆଣିଦେଇଛି ବିରାଟ ସଫଳତା।
ଯେଉଁ ଷ୍ଟୁଡେଣ୍ଟ ଜଣେ 98% ରଖି ଆଜି ମୟୂରଭଞ୍ଜ ଇତିହାସର ଗୋଟେ ନୂତନ ଅଧ୍ୟାୟ ଯୋଡ଼ିଛି ଏବଂ ଯିଏକି ଓଡ଼ିଶାର ଯୁଗ୍ମ ଟପ୍ପର କହିତେ କିଛି ଭୁଲ ହେବନି। ତେଣୁ ଏସବୁ ସଫଳତା ପଛରେ ଗୁରୁଙ୍କ ହାତ ରହିଥାଏ। କଥାରେ ଯେଉଁ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଆସନ୍ତୁ ଆମେ ସେଇ ଗୁରୁମାନଙ୍କର ହିଁ ପ୍ରତିକ୍ରିୟା ନେବା, ସେମାନେ କେଉଁ ଗୁରୁମନ୍ତ୍ର ଦେଇଥିଲେ ଯାହାଫଳରେ ଏତେ ବଡ଼ ସଫଳତା ତାଙ୍କୁ ଆସିପାରିଛି। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ସୁଧୀର କୁମାର ମହାନ୍ତ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀଝର, ବାରିପଦା। ଏଇ ଯେଉଁ ସଫଳତା ବାସ୍ତବରେ ଯେଉଁ ଆନନ୍ଦ ଆଣିଦେଇଛି, ଏଥିପାଇଁ କିଛି ଗୁରୁଜୀ ଗୁରୁମାଙ୍କର ପ୍ରେରଣା ରହିଛି। ମାନେ ପିଲା ଯେତିକି ପରିଶ୍ରମ କରିବା କଥା କରିବା ସହିତ ଗୁରୁଜୀ ଗୁରୁମାନେ ମଧ୍ୟ ତାର ଦ୍ୱିଗୁଣା ପରିଶ୍ରମ କରନ୍ତି। କାହିଁକିନା ଶିଶୁମାନେ କେମିତି ଭଲ ରେଜଲ୍ଟ କରିବେ ଏବଂ ଆମର ମର୍ଯ୍ୟାଦା ବା ସମ୍ମାନ ଦ୍ୱିଗୁଣିତ ହେବ, ସମାଜ ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବେ। ଆଉ ସେଇଥିପାଇଁ ଗୁରୁଜୀ ଗୁରୁମାଙ୍କର ପ୍ରୟାସ ପଛରେ ପ୍ରଧାନ ଆଚାର୍ଯ୍ୟ, ଶିକ୍ଷା ବିକାଶ ସମିତି ଓଡ଼ିଶା ସମସ୍ତଙ୍କର କିଛି ମାନେ ଯୋଜନା ରହିଥାଏ ବା କିଛି ସହଯୋଗ ରହିଥାଏ, ଯାହାଦ୍ୱାରା କି ଗୁରୁଜୀ ଗୁରୁମାନେ ସେଇ ଯୋଜନା ଆଧାରରେ କିଛି ଶିଶୁମାନଙ୍କୁ ଗାଇଡ଼ କରିଥାନ୍ତି ଆଉ କିଛି ଦିନଚର୍ଯ୍ୟା ଦେଇଥାନ୍ତି ଏବଂ ସମୟ କେମିତି ତାର ସଦୁପଯୋଗ କରିବେ ଏଥିପାଇଁ ମଧ୍ୟ ପରାମର୍ଶ ଦେଇଥାନ୍ତି। ତେଣୁ ଶିଶୁଟି ଆଜି 588 ନମ୍ବର ରଖିଛନ୍ତି, ଇଏ ତ ବହୁତ ଖୁସି କଥା। ଆଉ ସେ ଭବିଷ୍ୟତରେ ଯେଉଁ କଥା କହୁଛନ୍ତି ଯେ ମୁଁ ପ୍ରଶାସନିକ ବିଭାଗର ଜଣେ ଅଧିକାରୀ ହେବି, ଇଏ ମଧ୍ୟ ତାଙ୍କର ସେ ଇଚ୍ଛା ପୂରଣ ହେଉ, ସେ ଦିଗରେ ଆମର ବି ଆଶୀର୍ବାଦ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ, କାହିଁକି ସେମାନଙ୍କର ଯେଉଁ ଆଦର୍ଶତା ଭିତରେ ସେମାନେ ଯେଉଁ ପାଠ ପଢ଼ୁଛନ୍ତି, ଗୁରୁକୁଳ ପରିବେଶରେ ପାଠ ପଢ଼ୁଛନ୍ତି, ଏହା ଗୋଟିଏ ବହୁତ ଭିନ୍ନ ଧରଣର ସ୍କୁଲ କହିଲେ ଅତ୍ୟୁକ୍ତି ହେବନି। ଏବଂ ଏଥିରେ କେବଳ ପାଠପଢ଼ା ନୁହେଁ, ଏଥିରେ ଦେଶାତ୍ମକ ବୋଧ ମଧ୍ୟ ରହୁଛି ଏବଂ ପିଲାମାନେ ଆସି ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଖରେ ବହୁତ ଶିଷ୍ଟାଚାର ମଧ୍ୟ ରହୁଛି, ଯେଉଁଟାକି ଆଗାମୀ ପିଢ଼ି ପାଇଁ ବହୁତ ବଡ଼ ଗୋଟେ ମାଧୁର୍ଯ୍ୟତାର ସୌଧ କରିବ।
ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ମୟୂରଭଞ୍ଜ ବାରିପଦାର ପାର୍ଥ ସାରଥୀ ମହାନ୍ତ। ମାଟ୍ରିକ ପରୀକ୍ଷାରେ ବାରିପଦାର ପାର୍ଥ ସାରଥୀ ସାଜିଲେ ଓଡ଼ିଶାର ଯୁଗ୍ମ ଟପ୍ପର। ବାରିପଦା ମଧୁବନ ଅଞ୍ଚଳର ଏହି ମେଧାବୀ ଛାତ୍ର ପାର୍ଥ ସାରଥୀ ମହାନ୍ତ ଆଜି ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ମାଟ୍ରିକ ପରୀକ୍ଷାରେ 600ରୁ 588 ନମ୍ବର ରଖି ସେ 98 ମାର୍କ ସହ ଟପ୍ପର, ଓଡ଼ିଶା ଟପ୍ପର ହୋଇଛନ୍ତି।
ତ ଭବିଷ୍ୟତରେ ତମେ କ'ଣ ହେବା ପାଇଁ ତୁମେ ଆଶାବାଦୀ?
ଭବିଷ୍ୟତରେ ଜଣେ ପ୍ରଶାସନିକ ସେବା ଅଧିକାରୀ ଭାବରେ ନିଯୁକ୍ତି ହେବାର ଇଚ୍ଛା ଅଛି।
ତ ଏତେ ବଡ଼ ସଫଳତା ଆଜି ମୟୂରଭଞ୍ଜ ଇତିହାସରେ ଗୋଟେ ଅଧ୍ୟାୟ ଯୋଡ଼ି ହେଲା, 98% ମାର୍କ ରଖିବା, ତେଣୁ ତୁମେ ଏଇ ସଫଳତା ପଛରେ କେଉଁମାନଙ୍କ ହାତ ରହିଥିଲା?
ସଫଳତା ପଛରେ ନିଶ୍ଚିତ ଭାବରେ ଗୁରୁଜୀ ଗୁରୁମାଙ୍କର ହାତ ରହିଥିଲା।
ତ ଆଗାମୀ ଯେଉଁ ପିଢ଼ି ଆସିବେ, ସେ ପିଢ଼ିଙ୍କୁ ତୁମେ କ'ଣ ପ୍ରେରଣା ଦେବ ଏବଂ କ'ଣ ମନ୍ତ୍ର ଦେବ ସେମାନେ ଏଇଭଳିଆ ସଫଳତା ପାଇପାରିବେ?
ସମସ୍ତେ ପରିଶ୍ରମ କରିବା ଉଚିତ।
ମୋର ଆଲୋ ଦରକାର ନାହିଁ, ମୋର ଠିକ୍ ଅଛି ହେଲା।
ଏତଦ୍ ବ୍ୟତୀତ ନିଜର ରୁଟିନ୍ ଏକ ପ୍ରସ୍ତୁତ କରିକି ତାକୁ ଭଲ ଭାବରେ
ଇଏ ନୀରଜ ବାବୁ। ଆସୁନ। ଟିକେ ନେବେ ମୋଟା।
ସଫଳ କରିବା ପାଇଁ ଚେଷ୍ଟା କଲେ ସେମାନେ ସବୁ ବିଷୟକୁ ସମାନ ଭାବରେ ପ୍ରଦାନ କରିବା ସହିତ।
ଆଚ୍ଛା, ତାଙ୍କର ବାପାଙ୍କର ନେଇଯିବା। ଏଇଟା ନିଅ ତ, ନିଅ,
ତୁମେ 24 ଆୱାର୍ସ ଭିତରୁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଆଗେ ସେଟିଂ କରିଦିଅ ଆଧାର ସୋର୍ସ।
ତ 5-6 ଘଣ୍ଟା ତ ସେଲ୍ଫ ଷ୍ଟଡି ଥିଲା ଯାହା।
5-6 ଘଣ୍ଟା ସେଲ୍ଫ ଷ୍ଟଡି।
ବାରିପଦା ସରସ୍ୱତୀ ବିଦ୍ୟା ମନ୍ଦିର ଛାତ୍ର ଆଜି ମୟୂରଭଞ୍ଜ ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। ପାର୍ଥଙ୍କ ପିତା ଗଣେଶ ମହାନ୍ତ ଜଣେ ସାଧାରଣ ପାଇପ୍ ମିସ୍ତ୍ରୀ। ଦିନ ମଜୁରିଆ ଭାବେ କାମ କରି ସେ ପରିବାର ପ୍ରତିପୋଷଣ କରନ୍ତି। ମା ସାବିତ୍ରୀ ମହାନ୍ତ ଜଣେ ଗୃହିଣୀ।
ପୁଅ ଯେଉଁ ଏତେ ବଡ଼ ସଫଳତା ଆଣିଲେ, ଯେଉଁଟାକି ଓଡ଼ିଶାରେ ଗୋଟେ ଯୁଗ୍ମ ଟପ୍ପର କହିଲେ କିଛି ଭୁଲ ହେବନି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଟପ୍ପର, ତେଣୁ ଏ ନେଇ ଆପଣ କ'ଣ ମନରେ କ'ଣ ଆପଣଙ୍କର ଉତ୍ସାହ ରହିଛି?
ଛୁଆ ଯେଉଁ ତାର ଗୋଟେ ଲକ୍ଷ୍ୟ ଥିଲା, ସେ ସବୁ ତାର ପୂରଣ କରିଛି। ବହୁତ ଖୁସି।
ଅଭାବ ଅନଟନ ଭିତରେ ବି ପୁଅର ପାଠ ପଢ଼ାରେ କେବେ ବାଧା ଆସିବାକୁ ଦେଇନାହାନ୍ତି ପରିବାର ଲୋକେ। ଅନେକ ଦୁଃଖ କଷ୍ଟ ସହି ରାତି ଅନିଦ୍ରା ହୋଇ ପାଠ ପଢ଼ିଥିବା ପାର୍ଥ ଆଜି ନିଜ ପିତାମାତାଙ୍କ ମସ୍ତକ ଗର୍ବରେ ଉପରକୁ କରିଦେଇଛନ୍ତି। ପାର୍ଥ ସମାଜ ପାଇଁ ଆସିଛନ୍ତି ସଫଳତାର ଉତ୍ସ। ଦୃଢ଼ ମନୋବଳ, କଠୋର ପରିଶ୍ରମ, ନିଷ୍ଠା, ଏକାଗ୍ରତା ବଳରେ ଆଜି ଆଣିଛନ୍ତି ସଫଳତା। ଏହି ସଫଳତା ପାଇଁ ପାର୍ଥ ତାଙ୍କ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ପଠନାରତ ଧନଞ୍ଜୟ ଗୁରୁଜୀ କୋଚିଂ ସେଣ୍ଟର ସମସ୍ତ ଶିକ୍ଷକ ଏବଂ ଧନଞ୍ଜୟ ଗୁରୁଜୀ ପରିବାର, ନିଜ ମାମୁଁ ଯୋଗେଶ୍ୱର ମହାନ୍ତଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ମାମୁଙ୍କ ପ୍ରେରଣା ଓ ପରିବାରର ସମର୍ଥନ ପାର୍ଥଙ୍କୁ ଆଗକୁ ବଢ଼ିବାକୁ ସାହସ ଦେଇଥିଲା। ଆଜି ମଧୁବନ ମୟୂରଭଞ୍ଜରେ ଉତ୍ସବର ମାହୋଲ ଖେଳିଯାଇଛି।
ବାରିପଦାର ଗୁରୁଦାସ ଗିରି, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।